ହ୍ଲିଂ କ୍ଲିଂ ବିଚ ଚାମୁଣ୍ଡାୟ ଦୁର୍ଗା ଦେବୀ ନମଃ। ଓಂ ହ୍ଲିଂ କ୍ଲିଂ ବିଚ ଚାମୁଣ୍ଡାୟ ଦୁର୍ଗା ଦେବୀ ନମଃ। ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ଜୁହାର। ମୁଇଁ ହଉଛେ ସମ୍ବଲପୁରିଆ ବ୍ଲଗର ଅରୁଣ କୁମାର। ଆଉ ଆପଣମାନେ ଜାଣିଥିବେ, ଅଇଁଠାପାଲିନୁ ଆମର ଜମେଦାରପାଲି ରାସ୍ତାରେ ଆପଣମାନେ ଆସିବେ ବେଲେ ଜମେଦାରପାଲିନୁ ରାଇଟ୍ ସାଇଡ଼୍ ଯେନ୍ ହରପଡ଼ା ଗୋଟେ ଗାଁଟେ ଅଛେ, ହରପଡ଼ାର ଠିକ୍ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରିବେ ଯେନ୍ଟାକି ଆମର୍ ମାଙ୍କର ମନ୍ଦିର ଅଛେ, ଯେନ୍ଟାକି ନବରାତ୍ରିରେ ବି ସବୁ ହର ନବରାତ୍ରି ହର ବର୍ଷରେ ପୂଜା ପାଏସନ୍। ଆଉ ବହୁତ ଦୂରୁ ଦୂରୁ ଲୋକମାନେ ଆଏସନ୍, ଯେନ୍ଟାକି ତାଙ୍କର ମନସ୍କାମନା କରବାର୍ ଲାଗି, ତାଙ୍କର ମନସ୍କାମନା ବି ପୂରଣ ହେସି। ତ ଏଇ ଜାଗାରେ ବହୁତ ସୁନ୍ଦର ମନ୍ଦିର ଅଛେ, ମୂର୍ତ୍ତି ବି ଦେଖବାର୍ ଲାଗି ବହୁତ ବଢ଼ିଆ। ଆଉ ନବରାତ୍ରରେ ବହୁତ ଭିଡ଼ ଅଛି। ଆପଣମାନେ ଦେଖିପାରୁଥିବେ, ଏଇଟା ହଉଛି ଆମର ବରିଙ୍ଗା, ଯେନ୍ଟାକି ଆପଣମାନେ ପାନି ଫାନି ପିଇବେ ବି, ପାନି ଫାନି ନେଇକିରି ପୂଜା ପୂଜା ବି କରବେ। ଫୁଲ ଗଛ ମାନେ ବି ଲଗା ହେଇଛେ। ଆଉ ଏଇଟା ଦେଖିପାରୁଥିବେ ଆପଣମାନେ, ବହୁତ ବଡ଼ ଜାଗା ଅଛେ, ଯେନ୍ଟାକି ପୂଜା ପାଠରେ ଯେତ୍କି ଲୋକ ବି ଆସିଲେ ତ କାହାରି ଅସୁବିଧା ନାଇଁ ହୁଏ। ଆଉ ବହୁତ ବଢ଼ିଆ ସୁନ୍ଦର ପୂଜା ହେସି। ତ ଆସୁନ୍ ଦେଖାମା, ଯେନ୍ ଜାଗାରେ ମା ପୂଜା ପାଏସନ୍ ସେ ଜାଗାର କେନ୍ତା ତାଙ୍କର ସ୍ଥାନଟା କେନ୍ତା ଏ, କେନ୍ତା ମନ୍ଦିର ବନ୍ଧା ହେଇଛେ, କେନ୍ତା ମୂର୍ତ୍ତି ତାଙ୍କର ମାଙ୍କର ଅଛେ, ସେଇଟା ଆସୁନ୍ ଦେଖମା। ମୁଇଁ ଆପଣଙ୍କୁ ଦେଖଉଛେ, ଆସୁନ୍। ଦେଖିପାରୁଥିବେ, ଏଇଟା ମୋର୍ ଫ୍ରେଣ୍ଡ, ଯେନ୍ଟାକି ଆମର ଅଇଁଠାପାଲିରେ ରହେସନ୍ ଆଶ୍ରମ ବୋଲିକିରି। ଆଉ ମୋର୍ ବହୁତ ଛୁଆ ଦିନର ଫ୍ରେଣ୍ଡ ଆନ୍। ଆଉ ମୋର୍ ଫ୍ରେଣ୍ଡ ମତେ ଆନିକରି ଇ ଜାଗାକେ ଆସିଛନ୍, ମୁଇଁ ବି ନାଇଁ ଦେଖିଥାଇ। ତ ଆସୁନ୍ ଦେଖମା, ମୋର୍ ଫ୍ରେଣ୍ଡ ସାଙ୍ଗେ ଆମେ ଯାଉଛୁଁ, ଦେଖାମି ସେ ମନ୍ଦିରଟା ଆପଣଙ୍କୁ। ହାଏ କରିଦିଅ। ତ ଦେଖୁନ୍, ଏଇଟା ସେ ମାଙ୍କର ସ୍ଥାନ ହେ, ଯେନ୍ଟାକି ମା ଇନ ପୂଜା ପାଏସନ୍। ତ ଆସୁନ୍, ଆପଣଙ୍କୁ ଦେଖଉଛେଁ ସେ ମାଙ୍କର ଜାଗାଟା। ତ ବହୁତ ବଢ଼ିଆ ହେଇଛେ ମାଙ୍କର ସ୍ଥାନ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ହେଲା ତୁଳସୀ ଚଉରା ଗଛ, ଆଉ ଏଇଟା ହଉଛେ ଆମର ସିଂହ ଭଗବାନ, ଯେନ୍ଟାକି ସାମ୍ନାରେ ଦେଇଛନ୍। ଆଉ ବହୁତ ସୁନ୍ଦର ମୂର୍ତ୍ତି, ଦେଖୁନ୍ ମାଙ୍କର ମୂର୍ତ୍ତି, ଆଉ ବହୁତ ବଢ଼ିଆ ଲାଗ୍ସି। ମୁଇଁ ତ ଅଲରେଡ଼ି ମାକେ ମୁଇଁ ବହୁତ ଭଲ ପାଏସି, ମୁଇଁ ତାଙ୍କୁ ହିଁ ସେବା କର୍ସି। ଯେତ୍କି ବି ଦେବାଦେବୀ ଅଛନ୍ ସମସ୍ତଙ୍କୁ ସେବା କର୍ସି, ବାକି ମୁଇଁ ମୋର୍ ମା ଦୁର୍ଗାଙ୍କୁ ମୁଇଁ ବେଶୀ ଭଲ ପାଏସି ଆଉ ବହୁତ ସେବା ତାଙ୍କର ପୂଜା ଅର୍ଚ୍ଚନା ମୁଇଁ କର୍ସି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ମାଙ୍କର ମୂର୍ତ୍ତି ଏ। ତ ପହେଲା ଦର୍ଶନ କରିଦେମା, ତାପରେ କିଛି ଆପଣଙ୍କୁ ଫେର କହେମି। ତ ଫିଲହାଲ ଆମେ ମାଙ୍କୁ ପୂଜା ଟିକେ କରସୁଁ, ତାରପରେ ଫେର ଭେଟ ହେମା ଫ୍ରେଣ୍ଡ। ଜୟ ମା ଜଗତଜନନୀ ମା ଜଗତ। ଏଇଟା ମୋର ଫ୍ରେଣ୍ଡ ଦେଖିପାରୁଥିବେ, ଯେନ୍ଟାକି ମାଙ୍କୁ ପୂଜା କରୁଛନ୍।
या देवी सर्वभूतेषु शान्तिरूपेण संस्थिता नमस्तस्यै नमस्तस्यै मागो नमस्तस्यै नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै नमस्तस्यै मागो नमस्तस्यै नमो नमः। या देवी सर्वभूतेषु मातृरूपेण संस्थिता नमस्तस्यै नमस्तस्यै मागो नमस्तस्यै नमो नमः। ओम ह्रीं क्लीं विच्चा चामुण्डाय दुर्गा देवी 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 नमः। जय मा जगत जननी, जय मा जगत जननी ମା। ସବୁବେଳେ ଦୟା ଏନ୍ତା ରଖିଥିବୁ ମା, ପଣତ କାନି ଉଢ଼େଇକି ଢାପି ରଖିଥିବୁ ମୋର୍ ଘର ପରିବାରକେ, ମତେ ଆର୍ ମୋର୍ ଯେତ୍କି ସାଙ୍ଗ ବି ଅଛନ୍ ଆର୍ ମୋର୍ ଭିଡ଼ିଓ ଯେତ୍କି ଲୋକ ଦେଖୁଛନ୍ ବି ସମସ୍ତଙ୍କୁ ପଣତ କାନି ଢାପିକି ରଖିଦେବୁ ପ୍ରଭୁ। ସମସ୍ତଙ୍କର ମଙ୍ଗଳ ହଉ, ଯେ ଯାହି ଯେ ଯାହିଁ ଗଲେ ସବୁବେଳେ ପଣତ କାନି ଢାପିକି ରଖିଦେବୁ ପ୍ରଭୁ। ଜୟ ମା ଦୁର୍ଗା, ଜୟ ମା। ତ ଆମର ପୂଜା ସବୁ ସରିଗଲାନ। ଆଉ ଦେଖୁଥିବେ ମାଙ୍କର କେତେ ବହୁତ ସୁନ୍ଦର ମୂର୍ତ୍ତି, କେତେ ବଢିଆ ପୂଜା ପାଠ ବି ଆସିକିରି ସମସ୍ତେ ଇନ କରୁଛନ୍। ଆଉ ଆପଣମାନେ ବି କେବେ ଆସୁନ୍ ଆଉ ମାଙ୍କୁ ଦର୍ଶନ କରିକିରି ଯାଉନ୍, ଆପଣଙ୍କୁ ବି ବହୁତ ଖୁସି ମିଲବା। ଆଉ ବେଶୀ କରି ଖୁସି ମିଲବା ନବରାତ୍ରି ଦିନ ଯଦି ଆପଣ ପହଞ୍ଚି ପାରବେ। ନବରାତ୍ରିରେ ଯେନ୍ ପୂଜା ହେସି ଇନ, ହେଇ ଦିନ ଯଦି ଆପଣ ପହଞ୍ଚି ପାରବେ ବୋଲେ ଆପଣଙ୍କୁ ଆଉ ଭଲ ଲାଗବା। ତ ଦେଖିପାରିଲେ। ଆଉ ଭବିଷ୍ୟତରେ ମୋର ବି କିଛି ଗୋଟେ ଅନୁମାନ ମୁଇଁ କରୁଛେ, ଭବିଷ୍ୟତରେ ଇନ ବହୁତ ସୁନ୍ଦର ଗୋଟେ ବଡ଼ ମୂର୍ତ୍ତିଟେ, ସରି, ବଡ଼ ଗୋଟେ ମନ୍ଦିର ବନବା, ଯେନ୍ଟାକି ମା ପୂଜା ପାଇବେ। ଆଉ ମୁଇଁ ବି ମାକେ ଗୁହାରି କରୁଛେ କି ଆଉ ଆପଣମାନଙ୍କୁ ଯେତ୍କି ବି ମୋର ଫ୍ରେଣ୍ଡ ମାନଙ୍କୁ ସବୁ ଗୁହାରି କରୁଛେ କି ମାର ଗୋଟେ ମୂର୍ତ୍ତି ବନଲେ ବହୁତ ଭଲ ଲାଗ୍ବା। ଆଉ ମାକେ ବି ମୁଇଁ ହାତ ଯୋଡ଼ିକି ଜୁହାର କରୁଛେ, ଯେତେ ଜଲ୍ଦି ଇନ ବଡ଼ ମନ୍ଦିର ଗୋଟେ ହେବା ସେତେ ବି ଆମକୁ ଭଲ ଲାଗ୍ବା। ତ ଯେତେ ବି ମୋର ଫ୍ରେଣ୍ଡ ଅଛନ୍, ଯେତ୍କି ବି ଆପଣମାନେ ଯେନ୍ମାନେ ନାଇଁ ଦେଖି, ଥରେ ଆସନ୍ ଆଉ ଇନ ଦର୍ଶନ କରିକିରି ଯାଉନ୍, ଆଉ ଆପଣଙ୍କର ମନସ୍କାମନା ବି ପୂରଣ ହେବା। ଆଉ ବହୁତ ଭଲ ଲାଗୁଛେ ଏଇ ଜାଗାକେ ଆସିକରି। ମୁଇଁ ତ ପହଲା ଆସିଛେ ଏଇ ଜାଗାକେ, ତ ଆପଣମାନେ ବି ଆସନ୍। ଜୟ ମାତା କି ଜୟ। ତ ଆସୁନ୍ ଦେଖମା ମାଙ୍କର ଯେନ୍ ପୂଜା ପାଉଛନ୍ ସେ ତାଙ୍କର ଜାଗାଟା କେତେ ଚଉଡ଼ାରେ ଅଛେ, କେତେ ବଡ଼ ଏରିଆରେ ଅଛେ, ଆପଣଙ୍କୁ ଦେଖାଉଛେ। ଦେଖୁନ୍, ଏଇଟା ପୁରା ଜଙ୍ଗଲ ଟାଇପର ଲାଗିଛେ, ଗଛ ଲତା ସବୁ ଲାଗିଛେ, ବହୁତ ସୁନ୍ଦର ଜାଗା, ଶାନ୍ତି ଜାଗା ଏ। ଆଉ ଏଇଟା ଆପଣ ମାନେ ଦେଖିପାରୁଥିବେ ମାଙ୍କର ଇନ ବି ମା ପୂଜା ପାଇସନ୍। ଦେଖିଦଉନ୍, ଇନ ବି ମା ପୂଜା ପାଇସନ୍। ଆଉ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ବଡ଼ ଜାଗା ଏ, ବହୁତ ବଡ଼ ଏରିଆ ଏ। ଆଉ ଇ ଜାଗାରେ ଦେଖୁନ୍ ଇଟା ବି ପଡ଼ିଛେ, ଯେନ୍ଟା କି କିଛି ଗୋଟେ ବନାବେ। ଆଉ ଆପଣମାନେ ଏଇଟା ବି ଦେଖିପାରୁଥିବେ, ଇ ଜାଗାରେ ବି ଆପଣଙ୍କର ଏଇଟା ଶିବ ଭଗବାନଙ୍କର ପୂଜା ଅଛି ବୋଧେ। ଶିବ ଭଗବାନ ଏଇ ଜାଗାରେ ତ୍ରିଶୂଲ ଫିରଶୁଲ ରଖିକିରି ଆଦେ ଇନ ବୃଷଭ ଭଗବାନ ବି ଅଛନ୍। ତ ଦେଖୁନ୍, ଜାଗାଟା ବହୁତ ସୁନ୍ଦର ଲାଗୁଛେ। ଆଉ ଇନ ଏକ୍ଚୁଆଲିରେ ବାବାଙ୍କର ଆଶୀର୍ବାଦ ହେ, ଯେନ୍ଟା କି ଦେଖ ଇନୁ ଯେନ୍ଟା କି ଆମେ ବୋଲସୁଁ ବିନୁଆ ବାବାଙ୍କର ଘର ଯେନ୍ଟା କି ଅଛେ, ଏଟା ଗୋଟେ ବରଦାନ ହେ, ଗୋଟେ ଆଶୀର୍ବାଦ ହେ, ଯେନ୍ଟା କି ବାବା ଅଛନ୍ ଶିବ ବାବା। ଆଉ ବହୁତ ସୁନ୍ଦର ଲାଗୁଛେ ତାଙ୍କର ଜାଗା ଏରିଆ। ଏନ୍ତା ଜାଗା ଦେଖବାର୍ ଲାଗି ବହୁତ କମ ମିଲସି, ଯେନ୍ ଜାଗାରେ କି ବିନୁଆ ହେସି। ବାବାଙ୍କର ଆଶୀର୍ବାଦ ଯଦି ନାଇଁ ପଡିଲେ ସେ ଜାଗାରେ ବିନୁଆ ନାଇଁ ହୁଏ। ମୋ ହିସାବରେ ମୁଇଁ ଭାବିକିରି କହୁଛେ, ଆପଣମାନେ ବି ଜାନିଥିବେ। ଆଉ ଦେଖୁନ୍ କେତେ ବଡ଼ ଏରିଆ ଅଛେ। ଇଆଡ଼େ ନଡ଼ିଆ ମାନେ ବି ଯେନ୍ ମାନେ ମନସ୍କାମନା ପୂରଣ କରିକି ଏଇଟା ସ୍ଥାପନା କରିଥିସନ୍, ସେ ନଡ଼ିଆ ମାନେ ବି ଅଛେ। ଦେଖୁନ୍, ଇନ କେହି ନଡ଼ିଆ ବି ନାଇଁ ନେବାର୍, ଏଇ ଜାଗାରେ ନଡ଼ିଆ ସବୁ ରଖା ହେଇଛେ। ଆଉ ଏଇଟା ଦେଖୁନ୍ କେତେ ବଡ଼ ଜାଗା ଅଛେ, ବହୁତ ସୁନ୍ଦର ବଡ଼ ବଡ଼ ଜାଗା ଅଛେ, ଯେନ୍ଟା କି ଇନ ନବରାତ୍ର ପୂଜା କଲା ବେଲେ ବହୁତ ସୁନ୍ଦର ଲାଗ୍ସି। ତ ଆପଣ କେବେ ବି ଯଦି ଆଇବେ ବେଲେ ଆସୁନ୍, ଦେଖି ଦୁଖା କରି ଯିବେ, ବହୁତ ଭଲ ଲାଗ୍ସି। ତ ଆସୁନ୍, ଆମେ ପହଲା ରାସ୍ତାକେ ଦେଖେଇ ଦଉଛୁ, ଯେନ୍ ରାସ୍ତାଟା ଏଇଟା। ଏଇଟା ତ ହେଲା ଆମର ମନ୍ଦିରର ବ୍ୟାକ୍ ସାଇଡଟା। ଏଇଟା ହଉଛେ ରାସ୍ତା ହେ। ଆଉ ଇଆଡୁ ସମସ୍ତେ ଆସନ୍। ଏଇଟା ଆମର ଜମାଦାର ପାଲିକେ ରାସ୍ତା ଲାଗିଛେ ଆମର NH କେ। ଆପଣ ରାଇଟ୍ ସାଇଡ୍ ଯିବେ ବେଲେ, ଆପଣ ସେଆଡ଼େ ରାଇଟ୍ ସାଇଡ୍ ଯିବେ ବେଲେ ଡାଇରେକ୍ଟ ରାସ୍ତା ହୀରାକୁଦ ପହଞ୍ଚିବେ, ଏନ୍ତା ସିଧା ଯିବେ ବେଲେ ସମ୍ବଲପୁର ପହଞ୍ଚିବେ। ତ ଏଇଟା ରାସ୍ତା ଲାଗିଛେ, ଏଇଟା ରାସ୍ତା ସାଇଡ୍ରେ ହିଁ ଅଛେ। ତ ଆପଣ ଯେତେବେଲେ ବି ଆବେ ଆସୁନ୍, ଆଉ ଟ୍ରାଏ କରୁନ୍। ତ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରବେ ଏନ୍ତା ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି। ତ ଯେତ୍କି ବି ମୋର୍ ଭିଡ଼ିଓ ଦେଖୁଛନ୍, ମା ଦୁର୍ଗା ଆପଣଙ୍କୁ ବହୁତ ଖୁସିରେ ରଖୁନ୍, ଆପଣଙ୍କର ସବୁ ମନସ୍କାମନା ପୂରଣ ହଉ। ଆଉ ମୋର୍ ଭିଡ଼ିଓ ଆପଣମାନେ ଏନ୍ତା ଦେଖୁଥାଉନ୍ ଆଉ ଲାଇକ୍ ଟେ ସବସ୍କ୍ରାଇବ୍ ଟେ କରୁନ୍। ମୋତେ ବି ଇଚ୍ଛା ଲାଗ୍ବା ଭିଡ଼ିଓ ବନାବାର୍ ଲାଗି, ଆଉ ମୁଇଁ ନୂଆ ନୂଆ ବନଉଛେ। ତ ରହିଲି ଫ୍ରେଣ୍ଡ, ଜୟ ମା ଦୁର୍ଗା। ଆପଣମାନେ ସମସ୍ତେ ଖୁସିରେ ରହୁନ୍। ସବକୁ ମୋର ଜୁହାର।